662 ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲା ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସୂଚନାଯୋଗ୍ୟ, ସରକାର ସମାନ କାମକୁ ସମାନ ଦରମା ଆଧାରରେ 2021 ମସିହାରେ 682 ଓ 488 ବର୍ଗର ଅଧ୍ୟାପକମାନଙ୍କ ପାଇଁ ସମାନ ଦରମା କରିଥିଲେ। ମାତ୍ର ଗୋଟିଏ ବର୍ଷ ପରେ ଏହାର ନିୟମ ପରିବର୍ତ୍ତନ କରି ସରକାର 682 ବର୍ଗ ଅଧ୍ୟାପକଙ୍କ ପ୍ରତି ପାତର ଅନ୍ତର ନୀତି କରି କନିଷ୍ଠ ବରିଷ୍ଠ ନୀତିରେ ଦରମା ପ୍ରଦାନ ସ୍ଥିର କରିଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛି 682 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସଂଘ।
ଆମ ପାଇଁ ସରକାର ଯେଉଁ ଅସଙ୍ଗତି ସୃଷ୍ଟି କରିଛନ୍ତି, ସମାନ ଗ୍ରେଡ୍ ପେ ଥିଲେ ମଧ୍ୟ ଆମର କିଛି ଅଧ୍ୟାପକ ଆମଠାରୁ ଅଧିକ ଦରମା ପାଉଛନ୍ତି 10,000 ଟଙ୍କା। ତେଣୁ ଆମେ ଏଇ ଅସଙ୍ଗତି ଦୂର କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରନ୍ତୁ। ଏଇଟା ଆଗରୁ ମଧ୍ୟ ଥିଲା, ହଠାତ୍ କରି ସରକାର ଗୋଟିଏ ବର୍ଷ ପୂର୍ବରୁ ଏହାକୁ ପରିବର୍ତ୍ତନ କରିଦେଲେ, ଆମ ଭିତରେ ଅସଙ୍ଗତି ଦୂର ସୃଷ୍ଟି କଲେ। ତେଣୁକରି ଆମେ ସରକାରଙ୍କ ଆପଣମାନଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଏ ଅସଙ୍ଗତି ଦୂର କରନ୍ତୁ ଏବଂ ଯେତେକ କର୍ମଚାରୀମାନଙ୍କ ମଧ୍ୟରେ ଆହୁରି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆମର ପେନସନ୍ ସମସ୍ୟା ଅଛି, ତାକୁ ମଧ୍ୟ ବିଚାର କରନ୍ତୁ ଏବଂ ତାକୁ ଆମକୁ ସମସ୍ତଙ୍କୁ ପେନସନ୍ ମଧ୍ୟ ପ୍ରଦାନ କରନ୍ତୁ।
ତେବେ ସରକାର ଏ ଦିଗରେ ପୁନର୍ବିଚାର କରିବା ସହ ଦାବି ମଧ୍ୟରୁ ଗ୍ରେଡ୍ ପେ ନିୟମ ଅନୁଯାୟୀ ସମାନ କାମକୁ ସମାନ ଦରମା ପ୍ରଦାନ, ଅବସର ଗ୍ରହଣ କରିଥିବା ଓ ଅବସର ନେବାକୁ ଥିବା ଅବସରକାଳୀନ ରାଶି ପ୍ରଦାନ କରିବା, ସପ୍ତମ ବେତନ ହାରରେ ଦରମା ପ୍ରଦାନ କରିବା ପ୍ରମୁଖ ଦାବି କରାଯାଇଥିଲା। ତେବେ 4 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଆମର ଆଜି ଏଇ ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି, ମୁଖ୍ୟତଃ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାର ଚାରୋଟି ଦାବି ନେଇ ଆଜିର ଦିନ ପର୍ଯ୍ୟନ୍ତ ଆମେ 150 ଦିନ ହେଲା ରାଜରାସ୍ତାରେ ଆମେ ଧାରଣାରେ ବସିଛୁ। ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଧାରଣାରେ ଯାଉଛୁ ଏଇଥିପାଇଁ ଯେ ଚାରି ଦଫା ଦାବି ନେଇ। ପ୍ରଥମ ଦାବି ହେଲା 2008 ଜିଓରେ ଦରମା ପାଉଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସମାନ ଗ୍ରେଡ୍ ପେରେ ସମାନ ଦରମା ଦେବା, ରିଟାୟାର୍ଡ଼ ପରେ ସମସ୍ତଙ୍କୁ ପେନ୍ସନ୍ଭୁକ୍ତ କରିବା ଏବଂ ବାଦ ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କୁ ଚାକିରିରେ ଅନ୍ତର୍ଭୁକ୍ତ କରିବା। ଏହି ମୁଖ୍ୟ ଦାବି ନେଇ ଆମେ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି 20 ତାରିଖ ସୁଦ୍ଧା ଏ ଦାବି ପୂରଣ ନ ହୁଏ, ତାହେଲେ ଓଡ଼ିଶାରେ 662 କଲେଜ ବନ୍ଦ ରହିବ, ପାଠପଢ଼ା ବାଧାପ୍ରାପ୍ତ ହେବ, ସମସ୍ତ ଅଧ୍ୟାପିକା ଅଧ୍ୟାପିକାମାନେ ଯାଇ ରାଜରାସ୍ତାରେ ବସିବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।